Back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ ଇତିହାସ ଭୂଗୋଳର କେଉଁ କେଉଁ ଭାବରେ କୋଶ୍ଚିନ୍ ପଡ଼ିବ, କିଭଳି ଭାବରେ ତା'ର ପାଟର୍ନଟି ରହିବ, ଆମେ କ'ଣ କ'ଣ କରିବା, ତାକୁ ଆଜି ସବୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, କହିଲା pattern of question with distribution of marks, class IX and X, summative assessment 2। ସମୟ ହେଉଛି ଆମର 2 ଘଣ୍ଟା ମିଳିବ, ଫୁଲ୍ ମାର୍କ ହେଉଛି ଆମର 80। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଆମର ପ୍ରଥମେ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ସୋସିଆଲ ସାଇନ୍ସ ଆଉ ଇତିହାସ ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତି। ପ୍ରଥମେ ଯିବା ଇତିହାସ ଆଉ ରାଜନୀତି ବିଜ୍ଞାନ। ତେଣୁ ସେଥିରୁ ଆସିବ ଆମର 25 ମାର୍କ ଅବଜେକ୍ଟିଭ କୋଶ୍ଚିନ୍ ପଳାଇ ଆସିବ। ବୁଝି ହେଉଛି? ବାକି ସବଜେକ୍ଟିଭରେ କିଭଳି ଭାବରେ ଆସିବ ଇତିହାସ ରାଜନୀତି ବିଜ୍ଞାନର ନା, ସବଜେକ୍ଟିଭ ପେପରରେ 10 ମାର୍କର, ଆମର ସବଜେକ୍ଟିଭର 15 ମାର୍କ ନା, ଇତିହାସ ରାଜନୀତି ବିଜ୍ଞାନ ମିଶିକି 15 ମାର୍କ। ତେଣୁ 10 ମାର୍କ ଆସିବ ଇତିହାସରୁ, ଆଉ 5 ମାର୍କ ଆସିବ କ'ଣ ରାଜନୀତି ବିଜ୍ଞାନରୁ। ବୁଝିପାରୁଛ? ତେଣୁ କୋଶ୍ଚିନ୍ ନମ୍ବର 1ରେ ପ୍ରଥମେ ତିନିଟା ବିଟ୍ ରହିବ। ପ୍ରଥମ 1 ନମ୍ବରଟା କେତେ ମାର୍କିଆ ପଡ଼ିବ? 4 ମାର୍କିଆ। ଡବଲ୍ ଆଇଟା 2 ମାର୍କିଆ ପଡ଼ିବ, 2 ମାର୍କିଆ। ଟ୍ରିପଲ୍ ଆଇଟା କୋଶ୍ଚିନ୍ ପଡ଼ିବ 2 ମାର୍କିଆ। ଟୋଟାଲ୍ ଇଏ ହେଇଯିବ 8 ମାର୍କ ହେଇଯିବ। ବୁଝିପାରୁଛ? କୋଶ୍ଚିନ୍ ନମ୍ବର 2ରେ ସେଇଭଳି ଭାବରେ କ'ଣ ପଡ଼ିବ? ପ୍ରଥମ ବିଟ୍ରେ ପଡ଼ିବ 3 ମାର୍କିଆ, ଡବଲ୍ ବିଟ୍ରେ ପଡ଼ିବ 2 ମାର୍କିଆ, ଟ୍ରିପଲ୍ ଆଇରେ ପଡ଼ିବ 2 ମାର୍କିଆ। ଇଏ ହେଇଗଲା 7 ମାର୍କ। ସିଏ 8 ଯୁକ୍ତ 7 15 ହେଇଗଲା। ଆଉ ସେ ତ ଅବଜେକ୍ଟିଭ ଅଛି 25, ଇଏ ହେଇଗଲା ଟୋଟାଲ 40 ମାର୍କ। ବାକି ରାଜନୀତି ବିଜ୍ଞାନ ଗଲା, ଇତିହାସ ଗଲା, ବାକି ରହିଲା ଅର୍ଥନୀତି ଆଉ ଭୂଗୋଳଟା ଆମର କ'ଣ, ସିଏ ମଧ୍ୟ 40 ମାର୍କ। ତାଙ୍କର 25 ମାର୍କ ପଡ଼ିବ କ'ଣ ଅବଜେକ୍ଟିଭ କୋଶ୍ଚିନ୍, ଯେଉଁଟାକି ଜୋଗ୍ରାଫି, ଇତିହାସ, ଯେଉଁଟାକି ଭୂଗୋଳ ଆଉ ଅର୍ଥନୀତି। ବୁଝି ହେଉଛି ନା ବୁଝି ହେଉନି? ତାପରେ ଯିବା, ଦେଖ, 25 ମାର୍କ ପଡ଼ିଲା ଅବଜେକ୍ଟିଭ, ସବଜେକ୍ଟିଭ କ'ଣ ପଡ଼ିବ? କୋଶ୍ଚିନ୍ ନମ୍ବର 1ରେ I ବିଟ୍ରେ ପଡ଼ିବ 4 ମାର୍କିଆ ଗୋଟେ, 1 ନମ୍ବର I ବିଟ୍ରେ 4 ମାର୍କିଆ ଗୋଟେ, ଡବଲ୍ ଆଇରେ ପଡ଼ିବ 2 ମାର୍କିଆ ଗୋଟେ, ଟ୍ରିପଲ୍ ଆଇରେ ଗୋଟେ ପଡ଼ିବ 2 ମାର୍କିଆ ଗୋଟେ। ଟୋଟାଲ୍ କେତେ ହେଇଯିବ? ଇଏ ହେଇଯିବ 8 ମାର୍କ, ହଁ ନା ନାହିଁ? ଠିକ୍ ସେଇଭଳି କୋଶ୍ଚିନ୍ ନମ୍ବର 2ରେ କ'ଣ ପଡ଼ିବ? କୋଶ୍ଚିନ୍ ନମ୍ବର 2ରେ I ବିଟ୍ରେ ପଡ଼ିବ 3 ମାର୍କିଆ ଗୋଟେ, ଡବଲ୍ I ବିଟ୍ରେ 2 ମାର୍କିଆ ଗୋଟେ, ଟ୍ରିପଲ୍ I ବିଟ୍ରେ 2 ମାର୍କିଆ ଗୋଟେ। ଇଏ ପଡ଼ିବ 7 ମାର୍କ। ତେଣୁ 8 7 15, ସେ ରହିଲା 25, ଟୋଟାଲ୍ 40। 40 40 କେତେ ହେଇଯିବ ଆମର? ଟୋଟାଲ୍ ହେଇଯିବ 80 ମାର୍କ। ବୁଝି ହେଉଛି? ଏଇଭଳି ତୁମର ପାଟର୍ନଟି ରହିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ସମସ୍ତ ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅ। Okay, thank you so much.